ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଲାଖି ଆଣ୍ଡ ଆଜି ଆମେ ଏଇଠି ସମସ୍ତେ ଏକାଠି ହେଇଛୁ ଏଇଥିପାଇଁ କି ଆମ କୁଳାଙ୍ଗାର 2 ର ଆନାଉନ୍ସମେଣ୍ଟ ହଉଛି, ଫିଲ୍ମର ଆନାଉନ୍ସମେଣ୍ଟ ହଉଛି। ବହୁତ ଖୁସିର ଦିନ, ମତେ ତ ବହୁତ ଖୁସି ଲାଗୁଛି। ମୋ ଜୀ-ସାର୍ଥକ ସହିତ ଏଇଟା ମୋର ସେକେଣ୍ଡ କାମ, ସେକେଣ୍ଡ ମୁଭି, ମୋର ସେକେଣ୍ଡ ଟେଲି ମୁଭି, ତ ବହୁତ ହି ଖୁସି ଲାଗୁଛି। ଆଣ୍ଡ କୁନା ସାର୍ଙ୍କ ସହିତ କାମ କରିବାକୁ ମୌକା ମିଳିଲା, ସେଇଟା ବି ବହୁତ ଭଲ ଲାଗୁଛି। ଆଣ୍ଡ ଫିଲ୍ମ ବିଷୟରେ କଣ କହିବି? ଫିଲ୍ମ ବିଷୟରେ ଆପଣ ସମସ୍ତେ ଜାଣି ସାରିଥିବେ କି ଟେଲି ମୁଭିର ପ୍ରଥମ ମୁଭି ହଉଛି, ଯୋଉ ଟେଲି ମୁଭି ଯୋଉଠୁ ଷ୍ଟାର୍ଟ ହେଇଥିଲା, ତାର ପ୍ରଥମ ମୁଭି ହଉଛି କୁଳାଙ୍ଗାର, ଯୋଉଟା କି ଜୀ-ସାର୍ଥକ ଆନାଉନ୍ସ କରିଥିଲା। ତାର ପାର୍ଟ 2 କରିବାର ମୌକା ମିଳିଲା, ସେଇଥିପାଇଁ ବି ମୁଁ ବହୁତ ଖୁସି ଅଛି।
କୁଳାଙ୍ଗାର 2 ରିଲିଜ ହେଉଛି 17 ସେପ୍ଟେମ୍ବର ଦିନ ଜୀ-ସାର୍ଥକରେ ସନ୍ଧ୍ୟା ୬:୩୦ ବେଳେ। ନିହାତି ଭାବରେ ଦେଖିବେ, ବହୁତ ସୁନ୍ଦର ଗୀତଟିଏ ମୋର ଅଛି ଏଥିରେ। ମ୍ୟୁଜିକ କମ୍ପୋଜିସନ କରିଛନ୍ତି ଯାତ୍ରା ମ୍ୟୁଜିକ କମ୍ପୋଜର, ବହୁତ ସୁନ୍ଦର ମ୍ୟୁଜିକ କମ୍ପୋଜିସନ କରିଛନ୍ତି ମିହିର ଭାଇ, ମିହିର ମହାନ୍ତି, ଏବଂ ଚମତ୍କାର ଗୀତଟିକୁ ଲେଖିଛନ୍ତି ପଞ୍ଚାନନ ନାୟକ ପଞ୍ଚୁ ଭାଇ। ତ ନିହାତି ଭାବରେ ଦେଖିବାକୁ ଭୁଲିବେନି 17 ସେପ୍ଟେମ୍ବର ଜୀ-ସାର୍ଥକରେ କୁଳାଙ୍ଗାର 2।
ସମସ୍ତଙ୍କୁ ଜୟ ଜଗନ୍ନାଥ, ନମସ୍କାର। ମୁଁ ଦେବାଂଶୀ ଦାସ। କୁଳାଙ୍ଗାର 2 ମୁଭି ଜୀ-ସାର୍ଥକର ଆସୁଥିବା ନୂଆ ମୁଭିରେ ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ ଗୀତଟେ ମୁଁ ଗାଇଛି। ଗୀତଟିକୁ ଲେଖିଛନ୍ତି ପଞ୍ଚାନନ ସାର୍ ଏବଂ ମ୍ୟୁଜିକ ଦେଇଛନ୍ତି ମିହିର ସାର୍। ବହୁତ ହି ସୁନ୍ଦର ହେଇଛି କମ୍ପୋଜିସନ।
ବ୍ୟବସାୟିକ ଢଙ୍ଗରେ କେମିତି ସଫଳତାର ସହିତ ବାଢ଼ି ହେବ, ସେ ଚମତ୍କାର ପ୍ରୟାସ ଜୀ-ସାର୍ଥକ ଏବଂ ନିର୍ଦ୍ଦେଶକ ସଂଗ୍ରାମ, ଲେଖକ ସମସ୍ତେ ମିଶି ଗୋଟେ ପ୍ରୟାସ କରିଛନ୍ତି। ଏବଂ ଆମେମାନେ ମଧ୍ୟ ଯେଉଁମାନେ ଅଭିନୟ କରିଛନ୍ତି, ଆମେ ଗୋଟିଏ କଥା ମୁଣ୍ଡ ଭିତରେ, ଯେହେତୁ ମୁଁ ଏମାନଙ୍କ ଭିତରେ ସିନିୟର, ମୁଁ ଗୋଟିଏ କଥା ସମସ୍ତଙ୍କୁ କହିଥିଲି ଯେ କେହି ଅଭିନୟ କରିବାକୁ ଚେଷ୍ଟା କର ନାହିଁ, not to act is the greatest acting। ତେଣୁ ଆମେ ପ୍ରାୟ ପ୍ରଚେଷ୍ଟା କରିଛୁ ଯେ ବେଶୀ ଗୋଟେ ନାଟକୀୟ ନ କରିବାର ପ୍ରଚେଷ୍ଟା, କିନ୍ତୁ ନାଟକଟି ଯୋଉ ଚମତ୍କାର ଢଙ୍ଗରେ ଇଏ ସିନେମାରେ ଅଛି, ମୁଁ ସଂଗ୍ରାମକୁ ଧନ୍ୟବାଦ ଦେବି, ନିର୍ଦ୍ଦେଶକକୁ, ଭାରି ଚମତ୍କାର ଢଙ୍ଗରେ ସେ ନାଟକଟିକୁ ଧରିବାର ପ୍ରୟାସ ସେ କରିଛି। ଏବଂ ଇଏ ଗୋଟେ ଟିପିକାଲ ଓଡ଼ିଆ କାହାଣୀ, ଯୋଉ କାହାଣୀଟାକୁ ଓଡ଼ିଆମାନଙ୍କ ଘରେ, ଆମ ଘରରେ ବାପାମାନେ ପ୍ରାୟତଃ ସ୍ନେହ ମମତା ଦେଖେଇକି, ଆଜିକାଲି ଆମେ ବାପାମାନେ ଯେମିତି ହେଇଛୁ ସେମିତି ବାପା ଆମ ବାପାମାନେ ନଥିଲେ। କୁଣ୍ଡେଇ ପକେଇବା, ପୁଅକୁ ନେଇକି ବୁଲେଇ ଆଣିବା, ତା ମୁହଁରୁ ଝାଳ ପୋଛିଦେବା, ଏଗୁଡ଼ା ସବୁ ମା ମାନଙ୍କ କାମ ଥିଲା। ବାପାଟି ଭାରି ରୁକ୍ଷ ଲାଗେ ବାହାରକୁ ଏବଂ ଲାଗେ ଯେ ସବୁବେଳେ ଗୋଟେ ଶାସନ କରିବାର ପ୍ରକ୍ରିୟା ଭିତରେ, ସବୁବେଳେ ଗୋଟାଏ ଭାଷଣ ଦେବାର ପ୍ରକ୍ରିୟା ଭିତରେ ବାପା ବଞ୍ଚିଛି। କିନ୍ତୁ ସେ ଭାଷଣ, ସେ ଶାସନ ଭିତରେ ଜୀବନକୁ ଗଢ଼ିବାର ଯୋଉ ବାର୍ତ୍ତାଟି ବାପା ଦିଏ ପିଲାକୁ, ସିଏ ତାର ଜୀବନ ସାରା ବାପା ନଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସିଏ ତା ବାପା ହେଇକି ତା ଜୀବନ ସାରା ବାଟ କଢ଼େଇ ନିଏ ତାକୁ। ସେମିତି ଗୋଟେ ଚମତ୍କାର କାହାଣୀକୁ ନେଇକି ଇଏ ସିନେମାଟି ସମୃଦ୍ଧ ହେଇଛି। ମୁଁ ଅନ୍ୟମାନଙ୍କ ଚରିତ୍ର ସମସ୍ତେ ଭାରି ଚମତ୍କାର ଅଭିନୟ କରିଛନ୍ତି। ବିଶେଷ କରି ସେ ଯୋଉ ନାୟିକା ଭୂମିକାରେ ଯୋଉ ସାନ ଝିଅଟି ଅଭିନୟ କରିଛି, ମୋତେ ଅଭିନୟ ଭାରି ଭଲ ଲାଗିଲା। ସାବଲୀଳ ଢଙ୍ଗରେ କରିବାକୁ ଚେଷ୍ଟା କରିଛି। କମ୍ପ୍ଲେକ୍ସ ଚରିତ୍ର ନିଶ୍ଚିତ ଭାବରେ, ଆଉ ମୋ ଚରିତ୍ରଟି ବାପା ଚରିତ୍ର ବି ଭାରି କମ୍ପ୍ଲେକ୍ସ।
ଆଜି କୁଳାଙ୍ଗାର 2, କୁଳାଙ୍ଗାର 2 ର ଅଡ଼ିଓ ରିଲିଜ୍ ହେଉଛି ଏବଂ ସବୁଠୁ ବଡ଼ତମ କଥା ହେଉଛି କୁଳାଙ୍ଗାର 1ରେ ମୁଁ ଲେଖିବା ପାଇଁ ସୁଯୋଗ ପାଇନଥିଲି, 2ରେ ପାଇଲି, ମୋର ସୌଭାଗ୍ୟ। ସଂଗ୍ରାମ ମହାନ୍ତି ଚାହିଁଲେ ଯେ ଗୀତିକାର ପଞ୍ଚାନନ ନାୟକ ପାଇଁ ଏ ଫିଲ୍ମର ଯେଉଁ କାହାଣୀ ଅଛି ତାଙ୍କ ପାଇଁ ଫିଟ୍ ହେବ, ଯେହେତୁ ଲିଟରେଚର ଥିଲା ସେ ଗୀତ ପାଇଁ, ତେଣୁ ମୋତେ ବୋଧହୁଏ ବାଛିଲେ ଏବଂ ମିହିର ମହାନ୍ତି ମ୍ୟୁଜିକ୍ ଦେଇଛନ୍ତି, ସଂଗ୍ରାମ ମହାନ୍ତି ନିଜେ ଡିରେକ୍ଟର ଏବଂ ଜୀ-ସାର୍ଥକ ରିଲିଜ୍ କରୁଛି। ଆପଣମାନେ ଗୀତ ଗୁଡ଼ିକ ଶୁଣିବେ, କାରଣ ମିହିର ମହାନ୍ତିଙ୍କ ସହିତ ପଞ୍ଚାନନ ନାୟକର ଯୋଡ଼ି ଟିକେ ନିଆରା, ଯେହେତୁ ସେ ଟିକେ ଲିଟରେଚରକୁ ଭଲ ପାଆନ୍ତି ଏବଂ ମୋତେ ଲିଟରେଚର ପାଇଁ ଇଏ କରାହେଇଥିଲା। ତେଣୁ ସେ ଯାହା ବି ହଉ, ଗୀତ ଗୁଡ଼ିକ ଖୁବ୍ ଭଲ ହେଇଛି, ବିଶେଷ କରି ଚାଲ ଫକୀରା ଚାଲ ବାପା ଏବଂ ଆଉ ଗୋଟେ ରୋମାଣ୍ଟିକ୍ ଡୁଏଟ୍ ଅଛି। ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କୁ ସୁହେଇବ, ସମସ୍ତେ ଗୋଟିଏ ଜାଗାରେ ବସି ଗୀତକୁ ଶୁଣିପାରିବେ ଏବଂ କାହାଣୀ କୁଳାଙ୍ଗାରକୁ ଉପଭୋଗ କରିପାରିବେ। Thank you.